ଜଲ୍ଦି ତାକୁ ଫୋପାଡ଼ା, ଏପଟୁ ଫୋପାଡ଼ା ଜଲ୍ଦି। ଏ ଭାଇ, ଏ ହଣ୍ଡା ଟିକେ ଗଡ଼େଇ ଦେ। କାଇଁ କାଇଁ କାଇଁ? ବସ, ଇଟା ବସ। ଏ ବସା ପକା, ସେଇଟା ବସ। ବସରେ ଭାଇ, ଇଟା ପୁଣି କେତେବେଳେ କରିବା, କେତେବେଳେ ଖାଇକି ଯିବା ପୁଣି। କାଇଁ ତ କେହି? ଟର୍ଚ ପକା, ଟର୍ଚ ପକା। ଏ ବାଳ, ଟର୍ଚ ଜଳୁନି ଏଇଟା, ଆଉ ରହିବନି। ଏ ଭାଇ, କୋଉଠି କୋଉଠି କୋଉଠି? Hey guys, welcome back to my channel. ଆଜି ପୁଣି ଏକ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏବେ କେତେଟା ହେଲା? 11ଟା ହେଇଗଲା। ଭଲସେ ଦେଖନ୍ତୁ, 11ଟା ହେଲା। ଆମେ 11ଟାରେ ଏବେ ବାହାରି ଗଲୁ, ରାତି 11ଟାରେ ଭୋଜି କରିବା ପାଇଁ। ସବୁ ସାଙ୍ଗସାଥି ମୋର ଏଇଠି ଦେଖନ୍ତୁ, ବାହାରି ପଡ଼ିଲୁ। ତ ରେଡି ତ? ଡେକ୍ଚି ପୁରା ଧରିକି ବସିଲେଣି। ଏପଟେ ବିୟର କାଚିକୁ ଚାଖେଣା ପୁରା ରେଡି। ଗଲେ ଚିକେନଟା ଖାଲି କଷା ହବ ଆଉ କଣ ଭୋଜିଟା ବାଗେଇକି ହବ। ତ ଚାଲ, ଦେଖା ହବା ଜାଗା ଉପରେ। ଚାଲନ୍ତୁ, ଆମେ କୋଉଠି ଭୋଜି କରୁଛୁ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଦେଖନ୍ତୁ, ଏବେ ବାହାରି ଗଲୁ ପୁରା ଗୋଟେ ଗାଡିରେ ପାଞ୍ଚ ଜଣ। ଭୋଜି ମାନେ କି ଭଳିଆ ବିକଳ ଅବସ୍ଥା ଯେ ଭୋଜି କରିବା ପାଇଁ ଗୋଟେ ଗାଡିରେ ଚାରି ଜଣ। ଚିକେନ କେତେ ଆସିଛି ଭାଇ? 2 କିଲୋ ଚିକେନ ଆସିଛି, କେବଳ ଚାଖେଣାକୁ ବିୟର, ଆଉ କିଛି ନାହିଁ। ଚାଲନ୍ତୁ, ଦେଖା ହବା ଜାଗା ପଟରେ।
ରୁଟିଟା ଅଛି।
ରୁଟି ଆଣିଛ ହରି? ଠିକ ଅଛି, ଚାଲ। ତ ଗାଇଜ ଦେଖନ୍ତୁ, ଏବେ ଆମେ ପହଞ୍ଚି ଗଲୁ ଆସି। ଦେଖନ୍ତୁ କେତେଟା ହେଲା, 11:30 ପାଖାପାଖି ହେଲାଣି। ଆସିକି ପହଞ୍ଚି ଗଲୁ ଆମେ ଯୋଉଠି ଭୋଜି କରିବୁ। ତ ଦେଖନ୍ତୁ, କୁଆଡ଼େ ବି କେହି ଗୋଟେ ଜନ ମଣିଷ ନାହାନ୍ତି, ପୁରା ସୁନସାନ ଏରିଆ। ମାନେ ଡର ତ ଲାଗୁଛି, କିନ୍ତୁ ଆମେ ଗ୍ୟାଦରିଂ ହେଇକି ଆସିଛୁ, ଡର କିଛି ଗୋଟେ ନାହିଁ। ମୋତେ ଲାଗୁଛି ଡର ଲାଗିବନି। ତ ଭୋଜି ଏବେ ଷ୍ଟାର୍ଟ କରିବୁ ଆମେ। ଦେଖନ୍ତୁ, ହଣ୍ଡା ଡେକ୍ଚି ରେଡ଼ି ପୁରା, ଆମ ପିଲା ରେଡ଼ି। ଭୋଜି ଷ୍ଟାର୍ଟ କରିବା ଏବେ, ଦେଖିବା କେତେବେଳକୁ ହେଉଛି। ଏପଟେ ଜିନିଷ ବି ରେଡ଼ି। ଯାହା ହଉ, ଲାଇଟ୍ଟା ଲାଗିଛି ଏଇଠି, ଗୋଟେ ଭଲ କଥା। ଇଏ ମାଆଙ୍କ ମନ୍ଦିର ଗୋଟେ। ତ ଚୁଲା ପାଇଁ ରେଡ଼ି କର। ବସ, ଇଟା ବସ। ଏ ବସା ପକା, ସେଇଟା ବସ। ବସରେ ଭାଇ, ଇଟା ପୁଣି କେତେବେଳେ କରିବା, କେତେବେଳେ ଖାଇକି ଯିବା ପୁଣି। କାଠ ଆଣେ, କାଠ ଆଣେ। ବୁଦ୍ଧି ଭାଇ, କାଠ ଆଣ ଜଲ୍ଦି। ଭୋଜି କଲେ ଖାଇକି ଯିବା ନା ଏଠି ବସିଥିବ ମ। ଦେଖନ୍ତୁ, ଆମର ଏବେ ଯୋଉ ରେଡି ହେଇଗଲା ଡେକ୍ଚି, ଏଠି ଥୁଆ ହେଇଯାଇଛି। ଏଠି ସବୁ ଆମର ମାନେ ମେନ୍ ଜିନିଷଟା ଥୁଆ ହେଇଯାଇଛି, ବିୟର ଆଉ ଚିକେନ ସବୁ ରେଡି ଥୁଆ ହେଇଛି ଏଠି। ରୋଷେଇ ଏବେ ଷ୍ଟାର୍ଟ କରିବା। ତ ଆରେ ବୁଦ୍ଧି ଭାଇ, ବୁଦ୍ଧି ଭାଇ, କ'ଣ କରୁଛ?
ଏ ଚିକେନ ଧୋଇଛି।
ଚିକେନ ଧୁଆ ସରିଲାଣି?
ହଁ।
ଡର ଲାଗୁଛି କି?
ଡର କଣ ଲାଗିବ?
ଆଉ ଏମିତି କ'ଣ ହଉଛ? ହଉ ଆସ, ଜଲ୍ଦି ଆସ, ପୁଣି କଲେ ଖାଇକି ଯିବା, ପୁଣି ଲେଟ୍ ହବ ସେଠୁ। ତ ଚାଲ, ଏପଟେ ଚୁଲି ଲଗେଇବା ପାଇଁ ବ୍ୟବସ୍ଥା ସରିଲାଣି। ଚୁଲି ଏବେ ଲାଗିବ, ଚୁଲି ଲାଗିବ ଏବେ। ଚାଲନ୍ତୁ ଦେଖିବା, ଏବେ ଚୁଲି ଲଗାଇବା ପାଇଁ ବ୍ୟବସ୍ଥା ହେଉଛି। କ'ଣ ବିୟର କାଚ ଖଡ଼ ଖଡ଼ ହେଲାଣି। ଯାହା ହଉ, ଜୟ ମାତା, ଲାଗିଯା ଚୁଲି। ପ୍ରକାଶ, କ'ଣ ଏମିତି ପୁରା ଡରିକି ଆକୁଷ୍ଟ?
ଡରିବାର ନାହିଁ, କରିକି ଖାଇକି ପିଇକି ଯିବା ଆଉ ଭୋଜି ଗୋଟେ କରୁଛୁ।
ଆଚ୍ଛା, ଆଉ କେତେବେଳେ ସରିବ? ବୁଦ୍ଧି ଭାଇ।
ହୁଁ।
ଏଇ କ'ଣ କିରେ, ଭୋଜି ଖାଇବୁ? ଏଠୁଆ ଭୋଜି ଖାଇବୁ? ଏ ବୁଦ୍ଧି ଭାଇ।
ହଁ।
ତମ ସାଙ୍ଗ। ଚୁଲି ଲାଗୁନି, କଣ କରିବୁ? ପ୍ରକାଶ, ତମେ ରୋଷେଇ କରିଦ, ମୁଁ ଏପଟେ ବସିଛି ହେଲା ଯାଇକି। କରିକି ମୋତେ ଫୋନ୍ କର, ମୁଁ ଅଛି ଏପଟେ। ତ ରୋଷେଇ ଚାଲିଛି, ଚାଲ ଆମେ ଟିକେ ବସିକି ଟିକେ କ'ଣ ଗେମ୍ ଖେଳିବା ଟିକେ, ଚାଲ। ଦେଖନ୍ତୁ, ପୁରା ସୁନସାନ ଏରିଆ, କେହି ନାହାନ୍ତି। ମାନେ ଏଠି ମାଆଙ୍କ ମନ୍ଦିରଟା ଖାଲି, ଆଉ ନହେଲେ କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ ପୁରା। ତେବେ ଚାଲ ଟିକେ ଦେଖିବା, ଆମେ ଇନଷ୍ଟା ଟିକେ ଦେଖିଦବା ଇନଷ୍ଟା। ଭୋଜି ଆଜି ହଉଛି ପୁରା ରାତିରେ, ଭଗବାନ କ'ଣ କରିବୁ। ଦେଖନ୍ତୁ କି ଭାଳ, କି ଭାଳ ଶଳା। କିଏ ବେ, କିଏ ରେ ଶଳା? ନାଇଁ ପ୍ରକାଶ।
ପ୍ରକାଶ, ଏଇଠି କିଏ ଗୋଟେ ମୋତେ, ମାନେ ମୋ ଆଗରେ କିଏ ଗୋଟେ ଧଳା ଲୁଗା ପିନ୍ଧିଲା ଭଳିଆ ଲାଗିଲା।
ବେକାରିଆ କଥା ହବ, ଭୋଜି କରିବା ଯେ ଧଳା ଲୁଗା ତମେ।
ନାଇଁ, ମୋ ମାନେ ମୋତେ ଲାଗେ, ମୁଁ ବସିଥିଲି ସେଠି, ମୋ ପଛପଟେ କିଏ ଗୋଟେ ଦୌଡ଼ିଲା ଭଳିଆ ଲାଗିଲା ଆଉ ଆଗରେ ଗୋଟେ କିଏ।
ହେରା ଏମିତି ଡରନି କିଛି ନୁହଁ, ଭୋଜି ସଇଲାଣି ତ ଆଉ ଅଳ୍ପ ସମୟ ଲାଗିବ, ଖାଇ ପିଇକିନି ଯିବ।
ନାଇଁ, ତମେ ଆସୁନ, ମୋତେ କାହିଁ ଟିକେ ଡାଉଟ୍ ଲାଗୁଛି।
କଣ ଡାଉଟ୍ ଲାଗୁଛି?
ଲାଇଟ୍ ଆଣ, ଲାଇଟ୍।
ହଁ, ଲାଇଟ୍ ଆଣ।
ବାଳ, ମୋତେ କାହିଁ ଡର ଡର ଲାଗୁଛି।
କାହିଁ, କୋଉଠି କିଏ କାହିଁ?
ଏଇଠି, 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 ଏଇଠି ଥିଲା ଭଳିଆ ଲାଗିଲା ମୋତେ କିଏ ଗୋଟେ ଏଇଠି ପାଖରେ, ଏଇଠି, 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 ଏଇଠି।
କିଏ
ଏଇଠି କିଏ ଗୋଟେ ବସିଲା ଭଳିଆ ମୋତେ, ଧଳା ଲୁଗାରେ ବସିଲା ଭଳିଆ ଲାଗିଲା ମୋତେ ଏଇଠି। ଛାନିଆ ହେଇଗଲି ପୁରା ଏଇଠି। ଆଉ ଏଇଠି ଖଡ଼ ଖଡ଼ କଲା
ତ।
ବାଳ, କିଏ ଗୋଟେ ଟେକୁଆ ମାରିଲା। ଏ ଭାଇ।
ହଉ, ଆସ ଆସ, ଇଆଡ଼େ ଆସ। ତମେ କାହିଁ ଏକୁଟିଆ ଇଆଡ଼େ ଆଉଛ?
ବାଳ। ତାହେଲେ ପକେଇ ଆଉ ରହିବା, ଚାଲ ଯିବା ବାହାରେ, ଆଉ ଭୋଜି କରିବାନି। ମତେ କେମିତି ଗୋଟେ ଲାଗୁଛି ମୋତେ ଅବାଗିଆ ଅବାଗିଆ।
କଣ ହେଲା କି?
ସେଇଠି ମୁଁ ଏଇଠି ବସିଥିଲି ଆଉ ମୋ ପଛପଟେ କିଏ ଗୋଟେ ଦୌଡ଼ିକି ପଳେଇଲା ଆଉ ମାନେ ଗଛଟା ଧୀରେ ଧୀରେ ଏମିତି ହଲୁଛି ଆଉ ସେଇଠି ବରଗଛ ତଳେ କିଏ ଗୋଟେ ବସିଲା ଆସିକି ଧଳା ଲୁଗାଟେ ପିନ୍ଧିକି।
କାଇଁ ନାଇଁ ନାଇଁ ସେମିତି, ଚାଲ। ଦେଖିଯିବା।
ପ୍ରକାଶକୁ ପଚାର।
ଚାଲ।
ପ୍ରକାଶ, ମତେ ଟିକେ ଡାଉଟ୍ ଲାଗୁଛି ଭାଇରେ। ଆଉ ରହିବାନି ଏଠି ଭାଇ, ଛାନିଆ, ଡର ଲାଗୁଛି। 11ଟା 12ଟା ହେଇଗଲାଣି ନା।
ଏଇଠି କିଏ ଆସିବ, ମନ୍ଦିର ପାଖଟା ନା।
ରାତି ଏତେ ହେଇଗଲାଣି, ଲେଟ୍ ହେଇଗଲେ। ଏଇଠି ମୁଁ ବସିଥିଲି, ଏଇଠି ବସିଥିଲି, ମୋ ଏଇ ପଛପଟେ କିଏ ଗୋଟେ ପଳେଇଲା। ଏଇ ଗଛ ଗୁଡ଼ା ହଲିଲା ଭଳିଆ ଲାଗିଲା ଆଉ ଏଇଠି ତଳେ କିଏ ଗୋଟେ ଧଳା ଲୁଗା ପିନ୍ଧିକି ଠିଆ ହେଲା ଭଳିଆ ମୋତେ ଲାଗୁଥିଲା, ଏମିତି ଆସୁଥିଲା।
କାଇଁ ନାହିଁ ତ କିଛି ସେମିତି କିଛି, ମନ୍ଦିର ପାଖରେ ସେମିତି କିଛି ନାହିଁ।
ନାଇଁ, ମୋତେ ଲାଗୁଛି କାଇଁ ଭାଇରେ। ଆଉ ଆମେ ଭୋଜି କରିବାନି, ଏତିକି ପଳେଇବା। ଆଉ କେତେ କେତେ ବାଟ କଣ ଗଲାଣି ଭୋଜି?
ଆଉ 5-10।
ଆରେ ନାଇଁ, କିଛି ନାହିଁ ଯେ ରାତିଟା ନା, ପୁଣି 12ଟା ରାତି ହେଇଗଲାଣି, 12ଟା ରାତି ପରେ ହେଇଗଲାଣି। ପୁଣି ଆମେ ଚିକେନ ଆଣିଛେ, ପୁଣି ତା ସହିତ ମଦ ଆଣିଛେ। ମାନେ ମୋତେ ଡର ଲାଗିଲାଣି ବହୁତ, ଆଉ ରହିବାନି ଏଠି ଭାଇରେ। ଏ ଭାଇ, ଦେଖିଲୁ କିଏ ଗୋଟେ ମାରୁଛି କ'ଣ ଗୋଟେ।
ସେଇଟା ଟେକା ନୁହଁ, ଏଇ ଗଛରୁ କଣ ଗୋଟେ କାଠ ଫାଠ ଖସିଥିବ।
ନାଇଁ ନାଇଁ ନାଇଁ।
ଏଇଟା ଟେକା କିଏ ଗୋଟେ ମାଇଲା।
ଭାଇ, ଗଛଟା ଅଛି, ଗଛରୁ କେମିତି ଟେକା ଖସିବ ଭାଇ?
ଗଛରୁ।
ମତେ ଟିକେ କାଇଁ କନଫ୍ୟୁଜ ଲାଗୁଛି ଭାଇ, ଆମେ ଯିବା ଭାରି।
ନାଇଁ, ସେମିତି କିଛି ନାହିଁ, ଆଉ ଅଳ୍ପ ସମୟ ଲାଗିବ ନା, ଭୋଜିଟା କରିଦେଇ ଯିବା ଭାରି।
ହଉ, ଆସ ଆସ, ଦେଖିବା। ହଉ ଆସ, ଚାଲ ଭାଇ। ମାନେ ଯାହା ହଉ, ଖାଇବା ରୋଷେଇ ହେଇଗଲା। ଏବେ ଜଲ୍ଦି ଖାଇକି ଏଠୁ ଭଗିବା ତ। ବାହାର ଜଲ୍ଦି ବସ ବୁଦ୍ଧି ଭାଇ, ଜଲ୍ଦି ବସ, ଆମେ ଖାଇକି ପଳେଇବା ହେଲା। ଆଉ ଏଠି ରହିଲେ ଆଉ କିଛି କହି ହେଉନି, କ'ଣ ହବ କ'ଣ ହବ। ତ ରାତି ଏକ୍ସେସ୍ ହେଇଗଲାଣି, ଚାଲ। ହଉ, ଜଲ୍ଦି ଜଲ୍ଦି ଭାଇ। ଭାଇ, ଚିକେନ୍ ଏପଟେ ରେଡ଼ି, ଜିନିଷ ବି ରେଡ଼ି। ବୁଦ୍ଧି ଭାଇ।
ହଁ।
ଚାଲ, ଖାଅ ଖାଅ, ପିଅ ପିଅ ଜଲ୍ଦି। ଚିକେନ ଲୁଣ ପକେଇନ କିରେ? ବାହାରେ ପକେଇଛ?
ବାହାରେ ପଡ଼ିନି,
ବାହାରେ ପଡ଼ିନି ତ।
ଏ ବାଳ, ଏଟା କଣ କିରେ?
କାଇଁ?
କାଇଁ କାଇଁ?
ଏଇଠି କିଏ ଗୋଟେ ଠିଆ ହେଲା ଭଳିଆ ଲାଗିଲା ମତେ।
କାଇଁ ନାହିଁ ତ।
ହଁ, ଏଇଠି ସାଇଡ଼ରେ ଠିଆ ହେଲା ଭଳିଆ କିଏ ଗୋଟେ ଲାଗିଲା ମତେ। ଜଲ୍ଦି ଖାଅ ଜଲ୍ଦି, ମୁଁ ଆଉ ରହିବିନି ଏଠି, ମୁଁ ପଳେଇବି। ମତେ ଭଲ ଲାଗୁନି କାଇଁ, ଆଉ ରହିବନି।
ଏପଟେ କିଏ ଗୋଟେ ଗଲା।
ଏ ଭାଇ, କୋଉଠି କୋଉଠି କୋଉଠି? ଏ ଭାଇରେ, ଲକି ଆସିଲୁ।
କାଇଁ ଦେଖି, ଚାଲ।
କୋଉଠି?
ଚାଲ, କାଇଁ କୋଉଠି?
କୋଉଠି ରେ? ଏଇଠି ଏଇଠି ଭାଇ। କାଇଁ ତ କେହି? ଟର୍ଚ ପକା, ଟର୍ଚ ପକା। ଏ ବାଳ, ଟର୍ଚ ଜଳୁନି ଏଇ ଟାଇମ୍। ଏ ଜଳେ ରେ, ମୋବାଇଲ ଟର୍ଚ ପକା। ନାହାନ୍ତି ଭାଇ, ଘରଟା ପୁଣି ଖାଲି ପଡ଼ିଛି ନା, ଯାହାହେଲେ ବି ଡର ବାହାରୁଛି। ଲୁହା ଘରଟାକୁ ଡର ଲାଗୁଛି ଭାଇ। ଭାଇ, ମାନେ ଚାରିପଟ ଅନ୍ଧାର, କେହି ଗୋଟେ ଜନଶୂନ୍ୟ ନାହାନ୍ତି। କାଇଁ କାଇଁ କାଇଁ? ଏ ଭାଇ।
ଦେଖ ଦେଖ ଦେଖ, ଦେଖାଯାଉଛି ଟିକେ ଟିକେ।
ଏ ବାଳ। ଏ ଭାଇ, ଆଉ ଏଠି ରହିବାନି ନାଇଁ। ଚାଲ ଏଇ ଆସ ଆସ ଆସ, ଏ ଆସ ଆସ ଆସ।
ସତରେ କିଛି ଅଛି ଏଠି।
ଆଉ ଏଇଟା ଫୋପାଡ଼, ଫୋପାଡ଼, ଜଲ୍ଦି ଜଲ୍ଦି ତାକୁ ଫୋପାଡ଼, ଏପଟୁ ଫୋପାଡ଼ ଜଲ୍ଦି, ଆଉ ରହିବନି। ଏ ଭାଇ, ଏ ହଣ୍ଡା ଟିକେ ଗଡ଼େଇ ଦେ। ଏ ବାଳ, ଏଇ ଭୋଜି ଥାଉ ଆମର, ପକା ଟିକେ ପକା ପକା। ଆଉ ରହିବନି, ଆଉ ରହିଲେ ମାନେ ଜୀବନ ପ୍ରତି ବିପଦ। ଆସ ଆସ ଆସ। ଏ ଭାଇ, ଚାଲ ଯିବା। ଆଉ କ'ଣ ରହିଲା ଆର? ମାନେ ଭାଇରେ, ଇଏ ଆମର ଆମଠୁ ସାନ ହବ ଭାଇ ଜଣେ, ମାନେ ଆଉ ଟିକିଏ ହେଇଥିଲେ ସେ ପ୍ୟାଣ୍ଟରେ ମୁତି ଦେଇଥାନ୍ତା। ମାନେ ଏଇଭଳିଆ ଡର, ପୁରା ସିରିୟସ୍। ମାନେ ଛାଡ଼, ଆଉ କିଛି କହିବାନି। ଏଠୁ ଯେତେ ଜଲ୍ଦି ପାରିବା ଯିବା ଭାରି। ଗାଡ଼ି ରେଡ଼ି କର। ଆଉ ମାନେ ରାତିରେ ଭୋଜି, ଭଗବାନ ରାମ ରାମ, ଜୟ ଶ୍ରୀରାମ। ଚାଲ ଜଲ୍ଦି ଜଲ୍ଦି ପଳେଇବା ନୟାଗଡ଼, ନୟାଗଡ଼ ଦେଖା ହବା ହେଲା।
ଚାଲ ଚାଲ।
ଭାଇ ଦେଖନ୍ତୁ, ମାନେ କି ଭଳିଆ ଏରିଆକୁ ଆମେ ଆସିଥିଲୁ ପୁରା ଭୋଜି କରିବାକୁ, କେହି ବି ଗୋଟେ ଲୋକ ନାହାନ୍ତି ଭାଇ। ଯାହା ହଉ, ମାନେ ମରୁ ମରୁ ବଞ୍ଚିଗଲୁ ଧରିକି ପୁରା ଗାଣ୍ଡି ଇଣ୍ଡିକେଟର ଭାଇରେ। କୁଆଡ଼େ ବି କେହି ଗୋଟେ, ମାନେ ସବୁଆଡ଼େ ଟୋଟାଲ ଅନ୍ଧାର, କେହି ଗୋଟେ ବି ଜନ ମଣିଷ ନାହାନ୍ତି, କେହି ଗୋଟେ ବି ଲୋକ ନାହାନ୍ତି। ରାତି 12ଟା ହେଲାଣି, ପୁଣି ଆଜି ଶନିବାରଟା ନୁହଁ ଭାଇରେ, ଯୋଉ ଡର। ହଁ, ଚାଲ ଜଲ୍ଦି ପଳେଇବା। ଭାଇ ଦେଖନ୍ତୁ, ଆସିକି ଏବେ ପହଞ୍ଚିଗଲୁ ନୟାଗଡ଼ରେ। ମାନେ ଆଜି ପୁରା ମରୁ ମରୁ ବଞ୍ଚିଲୁ। ସେ ପୁରା ଛାନିଆ, ଡରିକି ପୁରା ଛାନିଆ। ଆଜି ରାତିରେ ପୁରା ନିଦ ହବନି କହିବାକୁ ଗଲେ। ମାନେ ଏମିତି ଆମ ସହିତ କେବେ ଘଟି ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଭାଇ। ତ ପ୍ରକାଶ, କ'ଣ ମାନେ ଆଜି କିଛି ଘଟିଲା କୁହ।
ଭାଇ, ଆଜି ମାନେ ସତରେ ଆମେ ବ୍ୟାଚଲର ପିଲା ମାନେ ଗୋଟେ
ଆଜି ଯାଇଥିଲୁ ଗୋଟେ ଜୋସରେ ଭୋଜି କରିବୁ, ନାଇଁ ଗୋଟେ ଭୋଜି କରିବୁ ବୋଲି, କିନ୍ତୁ ଜାଣିନଥିଲୁ ଆମ ସହ ଏମିତି ଗୋଟେ ହବ ବୋଲି।
ଏମିତି ହବ ବୋଲି। ସିରିୟସଲି, ମାନେ ରିଅଲ ଲାଇଫରେ ଭୂତ ଦେଖିଲା ପରେ ଆମକୁ ଏମିତି ଲାଗୁଛି ଯେ ମାନେ କେତେବେଳେ ବି ଏମିତି ନ ଦେଖିଲା ଭଳିଆ, ଏତେ ଭୟ ଲାଗିଲା। ଆମେ ସେଇଠୁ ମାନେ ଏତେ ଜୋରେ ଗାଡ଼ି ଆଣିକି ଆସିଛୁ ଭାଇ, ବିଶ୍ୱାସ କରିବେନି, ନୟାଗଡ଼ରେ ଏତେ ଶୀଘ୍ର ପହଞ୍ଚିଲୁ, ବହୁତ ଫାଷ୍ଟ।
ଆଉ ଜୀବନ ଥିଲା ଯାକ ମାନେ ଏମିତି ନିଛାଟିଆ ଜାଗାକୁ ଭାଇ କେବେ ଭୋଜି କରି ଯିବୁନି। ତ ଆମେ ଭାବିଥିଲୁ ଭାଇ ମନ୍ଦିରଟା କିଛି ହବନି ବୋଲି, ଦେଖିଲା ବେଳକୁ ମାନେ ଏମିତି ଗୋଟେ ଅବାଗିଆ ଅବାଗିଆ ଲାଗିଲା। ଏଠିକି ନୟାଗଡ଼ ଆସିଲା ପରେ ଆମର ଗୋଟେ ସାହସ ଜୁଟିଗଲା, ନାଇଁ ଆମେ ଆସିକି ନୟାଗଡ଼ରେ ପହଞ୍ଚିଗଲୁ।
ଯାହା ହଉ, ଆମେ ଠାକୁରଙ୍କ ଦୟାରୁ ଭଲରେ ଅଛୁ, କାହାର କିଛି ବି ହେଇନି।
ବୁଦ୍ଧି ଭାଇ। ଆଜି କେମିତି କ'ଣ ଭୋଜି ଥିଲା କୁହ? ମାନେ ସିଏ ପୁରା ଡରିକି ଛାନିଆ, ଆଉ ମାନେ ଟିକେ ହେଇଥିଲେ ସେ ସୁସୁ କରିଦେଇଥାନ୍ତେ ପୁରା ପ୍ୟାଣ୍ଟରେ, ମାନେ ଏଇଭଳିଆ। ତ ଛାଡ଼, ଯାହା ହେଇଛି ହେଇଛି ଭାଇ, ଆଉ କେବେ ଏମିତି ଭୁଲ ହବନି। ଯଦି ଭିଡ଼ିଓଟି ଭାଇ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଭାଇ ଏତେ କଷ୍ଟରେ ମାନେ ଭିଡ଼ିଓଟା ଆଜି ହେଇଛି, ମାନେ ନିଜକୁ ବି କହିବାକୁ ମାନେ ଅବାଗିଆ ଲାଗୁଛି। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।